ନାରୀମାନଙ୍କୁ ଯଦି ସୁରକ୍ଷା ନାହିଁ, ନାରୀକି ମଧ୍ୟ ଆମକୁ ଧର୍ଷଣ କରୁଛନ୍ତି, ସେଇଟା ଯଦି ଆମେ ନ ରଖିବେ, ସରକାର ଯଦି ପଦକ୍ଷେପ ନ ଦେବେ, ସରକାର ଯଦି ଶୋଇକି ରହିବେ, ତାହେଲେ ଆମେ ସବୁ ସଚେତନ ହେବାକୁ ପଡ଼ିବ। ଆମେ ସବୁ ସଚେତନ ହେଲେ ନାରୀମାନଙ୍କୁ ସୁରକ୍ଷା ଦେବା ଆଉ ନାରୀର ଉନ୍ନତି କରିବା। ଆଉ ଯଦି ସରକାର ନ କରିବେ, ଆମେ ଆମର ମହିଳା ସମିତି ତରଫରୁ ଆମେ ସବୁ ଆନ୍ଦୋଳନ କରିବୁ।
ହଁ, ନିଶ୍ଚିନ୍ତ, ଆମେ ଗୁରୁତ୍ୱ ଦେଲେ ଆମେ ଉପକୃତ ହବୁ। କେନ୍ଦ୍ର ସରକାର ଗୁରୁତ୍ୱ ଦେବେ ନିଶ୍ଚିନ୍ତ, ସେଇଟା ତ ଦେବେ। ଆଉ ଆମେ ସେ ଦେଇଛନ୍ତି, କିନ୍ତୁ ଏମାନେ ରକ୍ଷା କରିପାରୁନାହାନ୍ତି। ରାଜ୍ୟ ସରକାର କିଛି ତାର ଇଏ କିଛି ନେଇପାରୁନାହାନ୍ତି। ଆମେ ଆମର ଏଇଟା ଯୋଉ କହିଛନ୍ତି ସେ 33% ଇଏ କରିବେ ବୋଲି, ଆମେ ସେଇଟାକୁ ଅପେକ୍ଷା କରୁଛୁ। ସେ କେତେ ଦିନ କରୁଛନ୍ତି, କେତେ ଇଏ କରୁଛନ୍ତି, ଆମେ ଅପେକ୍ଷା କରୁଛୁ। ନହେଲେ ଆମେ ହଁ, ଶିକ୍ଷା କ୍ଷେତ୍ରରେ ହଉ କି ଯେକୌଣସି କ୍ଷେତ୍ରରେ ହଉ ଆଜ୍ଞା, ଆମେ ଯେହେତୁ ଆମେ ଗୋଟେ ନାରୀ, ଆମେ ଗୋଟେ ଇଏରେ ବି ଆମେ ସୁରକ୍ଷା ହେଇପାରୁନୁ। ଯେହେତୁ ଆମେ ଗୋଟେ ପୁରୁଷ ଲୋକଙ୍କୁ ବି ଆମେ ଆମ ସାଥିରେ ରଖିବାକୁ ପଡୁଛି। ଯେପର୍ଯ୍ୟନ୍ତ ଆମେ ନିଜେ ନିଜ ପଦକ୍ଷେପ ଏକୁଟିଆ ନ ନେଇଛୁ, ଆମେ ଜାଣିପାରୁ ସେଇଟା କିଛି ଇଏ କରିପାରିବୁନି। ସେଇଟା ହେଇସାରିଲା ପରେ ଯାଇ ଆମେ ଜାଣିବୁ ଯେ ଆମେ ସୁରକ୍ଷା ରହିଲୁ, ରାଜ୍ୟ ସରକାର ଆମ ପାଇଁ କିଛି କଲେ।
ଆଜି ହେଉଛି ବିଶ୍ୱ ମହିଳା ଦିବସ। ଏଇ ବିଶ୍ୱ ମହିଳା ଦିବସ ଆମେମାନେ ଓଡ଼ିଶାର ଗଳିକନ୍ଦି ଚାରିଆଡ଼େ ମହିଳାମାନେ ପାଳନ କରୁଛନ୍ତି। ଓଡ଼ିଶା ସରକାର ବି ମହିଳାମାନଙ୍କୁ, ଯେ ବିଜେଡି ଗଭର୍ଣ୍ଣମେଣ୍ଟ ମଧ୍ୟ ତାଙ୍କର ମହିଳାମାନଙ୍କୁ ମହିଳା ଦିବସ ପାଳନ କରିବା ପାଇଁ ବହୁତ ପଇସା ଖର୍ଚ୍ଚ କରୁଛନ୍ତି, ବହୁତ ଜାକଜମକରେ କରୁଛନ୍ତି। କିନ୍ତୁ ଆଜିର ମହିଳା କେତେ ଯେ ସୁରକ୍ଷିତ, ତାହା ଆମର ପ୍ରଶ୍ନବାଚୀ। ତାହା ଆମେ ସବୁଦିନ ଖବରକାଗଜ ଖୋଲିଲେ, ଆମେ ସବୁଦିନ ଟିଭି ଖୋଲିଲେ ଆମେ ଜାଣିପାରୁଛୁ ଯେ ଆଜିର ମହିଳା କେତେ ସୁରକ୍ଷିତ। ତେଣୁ ଆମ ମହିଳାମାନଙ୍କ ପାଇଁ କେବଳ ସୁରକ୍ଷା ନୁହଁ, ଶିକ୍ଷା କ୍ଷେତ୍ରରେ ଆରମ୍ଭ କରି ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ। ଆଉ ମଦ ଆଉ ଗୋଟେ ବଡ଼ ଇସ୍ୟୁ ଯେ ଏ ମହିଳାମାନଙ୍କ ପାଇଁ ଏ ମଦ ଗୋଟେ ସାଂଘାତିକ ମାନେ କାରଣ ହେଇକି ଠିଆ ହେଇଛି, ସାଂଘାତିକ ପାଚେରୀ ହେଇକି ଠିଆ ହେଇଛି। ତେଣୁ ମଦକୁ ବି ମଧ୍ୟ ସରକାର ବନ୍ଦ କରୁନି ଯେ ଆଗାମୀ ଇଲେକ୍ସନକୁ ଦେଖିକି। ତେଣୁ ଏହା ବି ମହିଳାମାନଙ୍କ ଉପରେ ଡାଇରେକ୍ଟଲି ଆଉ ଇନଡାଇରେକ୍ଟଲି ପ୍ରଭାବ ପକାଉଛି। ତେଣୁ ଆମେ ମହିଳାମାନେ ମଦକୁ ସମ୍ପୂର୍ଣ୍ଣ ରୂପେ ବିରୋଧ କରୁଛୁ, ଆଗାମୀ ଦିନରେ ମଧ୍ୟ କରିବୁ। ଇଲେକ୍ସନ ପୂର୍ବରୁ କଣ, ଆମେ ଏବେ ବି କରିବୁ। ଏଇ 8 ଦିନ ଭିତରେ ମଦକୁ ବିରୋଧ କରିବୁ। ଏଇଟା ଆମର ପ୍ରଥମ ଆଉ ମାନେ ବଡ ଇସ୍ୟୁ ରହିବ।